ଲଗାଣ ବର୍ଷା ପରେ ବୈତରଣୀର ଜଳସ୍ତର ବଢ଼ିବା ସହ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଯାଜପୁର ବ୍ଲକର ସିମିଳିଆ ଗାଁ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି। ରାସ୍ତାଘାଟ ବୁଡ଼ିଯିବାରୁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଜରୁରୀ ସେବା ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଦଶରଥପୁର ବ୍ଲକରେ ଟାଣି ନଦୀର ବନ୍ଧ ଭାଙ୍ଗିଯିବା ପରେ ଗଭୀର ଅଞ୍ଚଳକୁ ବନ୍ୟା ପାଣି ପ୍ରବେଶ କରିଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। ନଦୀକୂଳିଆ ଅଞ୍ଚଳରେ ପ୍ରଶାସନ ସତର୍କତା ଜାରି କରିଛି।
ଚଳିତ ବର୍ଷ ବର୍ଷା ଋତୁର ଏଇଟା ବ୍ରାହ୍ମଣୀ ରିଭର ସିଷ୍ଟମରେ ଏଇଟା ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ପ୍ରଥମ ଥର ଆପଣମାନେ ଜାଣନ୍ତି, ବହୁତ ନିମ୍ନ ବୋଲେ କମ୍ ଧରଣର ବନ୍ୟା ଜଳ ପ୍ରବାହିତ ଥିଲା, ବେଶୀ ଆମମାନଙ୍କୁ ଇଫେକ୍ଟ କରିନଥିଲା। ବଟ୍ ଏଇ ଯେଉଁ ବର୍ଷା ଜଳ କାଲିଠୁ ପ୍ରବାହିତ ହେଉଛି, ଏଇଟା ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ସେଇ ଆକାରରେ ଏଇଟାକୁ ଆଖୁଆପଦାର ଆମର ଯଦି ମେଜରମେଣ୍ଟଟାକୁ ଗୋଟେ ମାର୍କ ଧରିକି ଚାଲିବା, ଆଖୁଆପଦାରୁ ଏଠି ପାଣି ପହଞ୍ଚିବା ପାଇଁ 5-6 ଘଣ୍ଟା ଆମକୁ ଲାଗେ। ଆମର 10ଟା ବେଳେ ଆଖୁଆପଦାରେ ମ୍ୟାକ୍ସିମମ୍ ଯେଉଁଟା ଥିଲା 20.45 ମିଲିମିଟର ମିଟରରେ ଆମର ଡେଞ୍ଜର ଲେବୁଲ୍ ଉପରେ ପ୍ରାୟ ଦେଢ଼ ମିଟର ଉପରେ ଥିଲା, 18.33 ସେଟା ଆଖୁଆପଦା ଡେଞ୍ଜର ଲେବୁଲ୍। ସେଇ ଆକାରରେ 6 ଘଣ୍ଟା 5 ଘଣ୍ଟା ଲାଗେ ଯେ ବର୍ତ୍ତମାନ ଯେଉଁ ବର୍ଷା ଜଳ ପ୍ରବାହିତ ହେଉଛି ଆମର ଦଶରଥପୁର କାଣି ଆଣ୍ଡ ବୈତରଣୀ ସିଷ୍ଟମରେ, ସେ ଗୋଟା କହୁଛି ପ୍ରାୟ ପିକ୍ ବର୍ଷା ଜଳଟା ବର୍ତ୍ତମାନ ବନ୍ୟା ଜଳଟା ପ୍ରବାହିତ ହେଉଛି। ଆମର ଅସୁବିଧା କେବଳ ହେଉଛି ବର୍ତ୍ତମାନ ଯେ ଆମେ ଗୁଡ଼େ ଜାଗାରେ ନଦୀର, ସ୍ପେଶାଲି କାଣିର ଆଉ ଅନ୍ୟ ଜାଗାର ନଦୀର ଜଳଧାରଣର କ୍ଷମତାଠୁ ଟିକେ ଯେହେତୁ ଅଧିକା ପାଣି ଆସିଛି, ଗୋଟେ ଜାଗାରେ ଟପ୍ ଅପ୍ ହେଉଛି, ମାନେ ତାର ଓଭରଫ୍ଲୋ କରୁଛି ଆଉ ଲମ୍ବା ବହୁତ ଲମ୍ବାରେ ଓଭରଫ୍ଲୋ ହେଉଛି, ଯେଉଁଟା ଭିଜିଯିବା ଦ୍ୱାରା ଆମକୁ କିଛି ଅସୁବିଧା ହେଇପାରେ। ବଟ୍ ଏପର୍ଯ୍ୟନ୍ତ ମାଆଙ୍କ କୃପାରୁ କିଛି ସେ ପର୍ଯ୍ୟନ୍ତ ବ୍ରିଚେସ୍ ହେଇନାହିଁ। ରାତି ସାରା କଠିନ ପରିଶ୍ରମ କରି ଆମେମାନେ କଣ୍ଟେନ୍ କରିଛୁ। ଯେହେତୁ ଓଭରଟପିଂ ହେଇଛି, ତାପରେ ଆଶା କରାହେଉଛି କି ଏଇ ଯେଉଁ ବନ୍ୟା ଜଳଟା ମ୍ୟାକ୍ସିମମ୍ ପ୍ରବାହିତ ହେଉଛି, ପ୍ରାୟ 4ଟା ବେଳେ ଯାଏଁ ପ୍ରବାହିତ ହେବ। ଯେହେତୁ ଆଖୁଆପଦାରେ ରିସିଡ଼ିଂ ଟ୍ରେଣ୍ଡ ରହିଲାଣି, 12ଟା ବେଳେ ପ୍ରାୟ 0.5 ଖଣ୍ଡେ ଇଏ କମିଛି। 12ଟା 12.20, 20.45ଟା, now it has come down to 20.39। ଆମେ ଆଶା କରୁଛୁ 4ଟା 5ଟା ପରେ ବି କିଛି ରିସେସନ୍ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ପାଇଁ ଏଇ ଯେଉଁ ଓଭରଟପିଂ କରୁଥିବା ଜାଗା ଗୁଡ଼ାକ ଏମ୍ବାଙ୍କମେଣ୍ଟ ପାଇଁ ଆମ ପାଇଁ ଚିନ୍ତାର କାରଣ। ଆଉ ସେଥିପାଇଁ ଆମର ଯେହେତୁ ଏଫେକ୍ଟେଡ଼ ହେଇଛି, ଚାରିଟା ବ୍ଲକ୍ ଆଫେକ୍ଟେଡ଼ ହେଇଛି। ଚାରିଟା ବ୍ଲକ୍ରେ ଆଫେକ୍ଟେଡ଼ ହେଇକିରି ପ୍ରାୟ ଆମର ଚାରିଟା ବ୍ଲକ୍ରେ ପ୍ରାୟ 29ଟା ଜିପି ଆମର ଆଫେକ୍ଟେଡ଼ ହେଉଛି। ଆପଣଙ୍କର 24ଟା ଜିପି ଆଫେକ୍ଟେଡ଼ ହେଉଛି, 75 ଭିଲେଜ୍ ଖଣ୍ଡେ ଯେଉଁମାନଙ୍କୁ ଆମେ ଏଭାକୁଏସନ୍ କିମ୍ବା ମେରୁନ୍ କିମ୍ବା ପାଣି ପଶିଛି ସେଭଳିଆ ଧରିଲେ ପ୍ରାୟ 15,000ରୁ 20,000 ଲୋକ ଟୋଟାଲ୍ ଉପରେ ଆଫେକ୍ଟେଡ଼ ହେଇଥିବା ଆମେ ଆକଳନ କରୁଛୁ, ଯେଉଁଟା ସଂଖ୍ୟାଟା ଆହୁରି ଅଧିକା ବଢ଼ିବ। ଯେହେତୁ କିଛି ବ୍ରିଚେସ୍ ହେଇନି, ସେଇ ଆକାରରେ ଧରୁଛି। ଯଦି ବ୍ରିଚେସ୍ ହେଲା, ନ୍ୟାଚୁରାଲି ଏଫେକ୍ଟେଡ଼ଙ୍କ ସଂଖ୍ୟା ବଢ଼ିବ। ଏଭାକୁଏସନ୍ କରିକିରି ଆମେ ଖାଦ୍ୟର ବ୍ୟବସ୍ଥା ପ୍ରାୟ କୁକ୍ ଫୁଡ଼ର ବ୍ୟବସ୍ଥା ପ୍ରାୟ 5,000 ଲୋକଙ୍କ ପାଇଁ କରିଛେ। ଯଦିଓ ଇଭାକୁଏସନ୍ 9ଟା ବେଳେ ଥିଲା ପ୍ରାୟ 3900, ଆଶା କରାଯାଉଛି ଅଧିକା ଲୋକ ମଧ୍ୟାହ୍ନରେ ସେଇଟା ଆମେ ଯେଉଁ କୁକ୍ ଫୁଡ଼୍ ଦେବା ସେଥିରେ ପ୍ରାୟ 5,000 ତାଠୁ ଉର୍ଦ୍ଧ୍ୱ ଲୋକ କରିବେ। କିନ୍ତୁ ଆମ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ରହିଛି, ରାତି ପର୍ଯ୍ୟନ୍ତ ବି କୁକ୍ ଫୁଡ଼୍ ଚାଲି ରହିବ। ଆଗକୁ ବି ଆମେ ସେଇଭଳି ଆସେସମେଣ୍ଟ କରିବୁ ଲୋକଙ୍କୁ କୌଣସି ଅସୁବିଧା ନ ପାଇଁ।
ଦଶାଶ୍ୱମେଧ ଘାଟ ପ୍ରାୟ ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ପରି ଦୃଶ୍ୟ ସୃଷ୍ଟି ହୋଇଛି। ଆଖୁଆପଦା ଆନିକଟରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହି ବନ୍ୟା ମଧ୍ୟରେ ଆଉ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଯାଜପୁର ବ୍ଲକ ଛତିଶଦେବିଲ ନିକଟରେ ଖରସ୍ରୋତା ନଦୀରେ କୁମ୍ଭୀର ଭାସୁଥିବା ଦେଖାଯାଇଥିଲା। ସେହି ଅଞ୍ଚଳର ହରିହର ଜେନା ନାମକ ଜଣେ ଯୁବକ ନଦୀ କୂଳରେ ଥିବାବେଳେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁବକଙ୍କ ସନ୍ଧାନ ମିଳିନାହିଁ। ବୈତରଣୀ ସମେତ ତିନୋଟି ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଗୁରୁତର ରହିଛି। ପ୍ରଶାସନ ନିମ୍ନାଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଉପରେ ମଧ୍ୟ ନଜର ରଖାଯାଇଛି। ଯାଜପୁରରେ ବନ୍ୟାର ସ୍ଥିତି ଏବେ ବି ଗମ୍ଭୀର ରହିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।